ସେଇ ମୁଣ୍ଡିଆରେ ଚଢ଼ିଥିଲୁ। ତଳେ ଦେଖିପାରୁଥିବେ, ତଳୁ ଆମେ ଟୋଟାଲ୍ ଉପରୁ ଚଢ଼ି ଯାଇଥିଲୁ। ତ ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ଟା ସାମ୍ନାରେ ଯେଉଁଟା ଦେଖାଯାଉଛି, ତ ସେଇ ପାହାଡ଼ରେ ଆମେ ଚଢ଼ିବୁ। କହୁଛି ନା, ଆମେ 100 ସବସ୍କ୍ରାଇବର ହିଟ୍ କରିସାରିଛୁ। ତ ଏଇଟା ମାନେ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଆପଣ ବୁଝିପାରୁଥିବେ, ଆମେ ଆଇଛୁ ହେରି ମହାପର୍ବତକୁ, ଆମ ଗ୍ରାମର ମହାପର୍ବତ, ଯିଏ ଆମ ମାନେ ପ୍ରଥମ ବ୍ଲଗ୍ କି ମଝିରେ ଦୁଇ ତିନିଟା ବ୍ଲଗ୍ ଦେଖିକି ସିଏ ହିଁ ଜାଣିଥିବ। ଆଉ So hi guys, good morning and welcome back to our new vlog. So first of all, I want to tell you କି thank you guys, ଆପଣମାନେ ମୋ ସାଙ୍ଗରେ ଏପର୍ଯ୍ୟନ୍ତ ରହିବାକୁ, ମୋତେ ମାନେ ମୋ ଉପରେ ଟ୍ରଷ୍ଟ କରିବାକୁ। କହୁଛି ନା, ଆମେ 100 ସବସ୍କ୍ରାଇବର ହିଟ୍ କରିସାରିଛୁ। ତ ଏଇଟା ମାନେ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଆପଣ ଭାବୁଥିବେ 100 ସବସ୍କ୍ରାଇବର କ'ଣ ନା, 100 ସବସ୍କ୍ରାଇବର ମାନେ 100 ସବସ୍କ୍ରାଇବର ଆମ ପାଇଁ ବହୁତ ବଡ଼। ଆମେ ଜାଣିଛୁ ଏଇଟା ଆମେ କେମିତି ଛିଡ଼ା କରେଇଛୁ। ଆଉ thank you, thank you ସେଇମାନଙ୍କୁ ଯେଉଁମାନେ ମୋ ସାଙ୍ଗରେ ଏପର୍ଯ୍ୟନ୍ତ ଅଛନ୍ତି ଆଉ 100 ସବସ୍କ୍ରାଇବର୍ସ ମାନେ କରେଇଛନ୍ତି। ବହୁତ ପିଲା ସାହାଯ୍ୟ କରୁଛନ୍ତି। ଆଉ ମାନେ ମୋର ଆଶା ଥିଲା ମାନେ ଆମେ ଆହୁରି ଜଲ୍ଦି ହିଟ୍ କରିବାକୁ, କିନ୍ତୁ ଆମର ବହୁତ ଲେଟ୍ ହେଇଯାଇଥିଲା। ମଝିରେ ଆପଣ ଜାଣିଥିବେ, ବହୁତ ଗ୍ୟାପ୍ ଆମେ ନେଇଥିଲେ ଗୋଟେ ଭ୍ଲଗ୍ ଆଣିବାରେ। ତ ୟା ପୂର୍ବରୁ ବି ଆମର ମାନେ 100 ସବସ୍କ୍ରାଇବର ହେଇଯାଇଥାନ୍ତା, କିନ୍ତୁ ଆମେ କରିପାରିଲୁନି। ତ ଯେବେ ବି ହେଇଛି, ଆଜି ହେଇଯାଇଛି, କିନ୍ତୁ ମାନେ ହେଇଯାଇଛି। ତ ମାନେ ବହୁତ ବଢ଼ିଆ ଲାଗୁଛି ଆଉ ଏନର୍ଜେଟିକ୍ ବି ଲାଗୁଛି ଆହୁରି ଭ୍ଲଗ୍ କରିବାକୁ। ତ thank you ଯେଉଁମାନେ 100 ସବସ୍କ୍ରାଇବ୍ ପାଇଁ ମାନେ ହେଲ୍ପ କରିଥିଲେ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆଇଛୁ ହେରି ମୁଣ୍ଡିଆକୁ। ମୁଣ୍ଡିଆରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, happy Raksha Bandhan to all my YouTube families. କାହିଁ ଆଜି ଜାଣିଥିବେ ଆଜି ରକ୍ଷାବନ୍ଧନ। ତ ଦେଖିପାରୁଥିବେ, ଆମେ ଆଇଛୁ ହେରି ମହାପର୍ବତକୁ, ଆମ ଗ୍ରାମର ମହାପର୍ବତ, ଯିଏ ଆମ ମାନେ ପ୍ରଥମ ବ୍ଲଗ୍ କି ୟା ମଝିରେ ଦୁଇ ତିନିଟା ବ୍ଲଗ୍ ଦେଖିଥିବେ, ସିଏ ହିଁ ଜାଣିଥିବ। ଆଉ ସେଠି ଜାଣିପାରୁଥିବେ, ଆମେ ସେଇ ଆଗରେ ସେଇଠୁ ହିଁ ଆମେ ଆମର ପ୍ରଥମ ବ୍ଲଗ୍ ଷ୍ଟାର୍ଟ କରିଥିଲୁ। ଯିଏ ଦେଖିଥିବେ ସିଏ ହିଁ ଜାଣିଥିବେ। ଆଉ ଯଦି ଆପଣ ଆମମାନଙ୍କର ପ୍ରଥମ ବ୍ଲଗ୍ ଦେଖିନାହାନ୍ତି, ତେବେ ଯାଇକି ଦେଖିଦେବେ ନିଶ୍ଚୟ, ଆମ ଚ୍ୟାନେଲରେ ବି ଭ୍ଲଗ୍ ଅଛି। ଆଉ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆମେ କହିଥିଲୁ ୟା ପୂର୍ବରୁ ଆମେ ମହାପର୍ବତକୁ ଆସିବୁ, ସେଠି କିଛି ସୁଟିଂ ବି କରିବୁ। ମାନେ ଆମ ଗ୍ରାମରେ ଏଇଟା ହେଉଛି, ଏଇଟା ବହୁତ ବଡ଼ ପର୍ବ। ଆହୁରି ବହୁତ ବଡ଼ ବଡ଼ ପର୍ବ ଅଛି, କିନ୍ତୁ ଏଇଟା ମଧ୍ୟ ତା ମଧ୍ୟରୁ ଆଉ ଗୋଟେ ବହୁତ ବଡ଼ ପର୍ବ। ତ ବେସିକାଲି ମାନେ କ'ଣ, ମାନେ ଏଇ ଯେଉଁ ଗୋଟେ ଆପଣ ଏଇଠି ଦେଖାଯାଉନି, ଆମେ ଆଗରେ ଦେଖେଇବୁ। ତ ଆମର ତିନିଟା ମୁଣ୍ଡିଆ ଅଛି, ଗୋଟେ ହନୁମାନ ମୁଣ୍ଡିଆ, ଆଉ ଗୋଟେ ଗୁଜି ମୁଣ୍ଡିଆ, ଆଉ ଗୋଟେ ସବୁଠୁ ବଡ଼ ମୁଣ୍ଡିଆ ଯେଉଁଟା ମାମୁଭଣଜା ମୁଣ୍ଡିଆ ସେଇଟା। ତ ବେସିକାଲି କ'ଣ ନା, ମାନେ ଲୋକମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଲୋକମାନେ 12ଟା, 1, 2ଟା ଆସିକି ସେ ଆମର ମହାପର୍ବତ ତା ଉପରକୁ ଚଢ଼ନ୍ତି ଆଉ ବୋଲବମ୍ ବି ନେଇକି ଯାଆନ୍ତି ତା ଉପରକୁ। ତା ଉପରେ ଆମର ଅଛନ୍ତି ଖରାକିଆ ମହାଦେବ। ତ ତାଙ୍କ ପାଖକୁ ଯାଆନ୍ତି ଏବଂ ସେଠି କିଛି ଦର୍ଶନ କରନ୍ତି, ବୁଲିକି ଆସନ୍ତି। ଉପରେ ବହୁତ ବଢ଼ିଆ ଭ୍ୟୁ ଆସେ। ଲୋକମାନେ ଏଇ ଜିନିଷଟାକୁ ମାନନ୍ତି, ଖରାଦେବ, ଖରାକିଆ ମହାଦେବ ଜାଣିଥିବେ। ତ ବେସିକାଲି ଆମେ ଆଜି ସେଇଠିକି ଯିବା। ତ ସାଙ୍ଗମାନେ ସବୁ ଆଉଛନ୍ତି, ଆସିଲେ ତାଙ୍କ ସାଙ୍ଗରେ ଆମେ ଯିବୁ, କାରଣ ବହୁତ କମ୍ ଲୋକ ସାଙ୍ଗମାନେ ଏଥରକ ହେଇଛନ୍ତି। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ହେଇଛନ୍ତି। ଆଉ ବୋଧେ ମାନେ ଏଇ ଯୋଗୁଁ ମାନେ ବହୁତ ଲୋକ ଆଜିକି ରାକ୍ଷୀ ପୂର୍ଣ୍ଣିମା ମାନୁନାହାନ୍ତି, ସେ କାଲି ରାକ୍ଷୀ ପୂର୍ଣ୍ଣିମା ମନେଇବେ, ସେଇଥିପାଇଁ ସେମାନେ କି ଆସିପାରୁନାହାନ୍ତି। ତ ବେସିକାଲି ଆମେ ଯିବା ଏବେ ଉପରକୁ। ଆଉ ଦେଖିପାରୁଥିବେ, ଲୋକମାନେ ବେଶୀ ନାହାନ୍ତି। ମୁଁ ଟ୍ରାଏ କରୁଥିଲି ଲୋକ ଆଗରେ ମାନେ ଭ୍ଲଗ୍ କରିବାକୁ, କିନ୍ତୁ ମାନେ ମୁଁ ବହୁତ ଟ୍ରାଏ, ୟା ପୂର୍ବରୁ ବହେ ଟ୍ରାଏ କରିଥିଲି, କିନ୍ତୁ ହେଇପାରିଲାନି, କାରଣ ଗାଁରେ ଭ୍ଲଗିଂ ଏତେ ସହଜ ବି ନୁହଁ। ବେସିକାଲି ଚାଲନ୍ତୁ ଯିବା ସେଠିକି, ମୁଣ୍ଡିଆ ଉପରୁ ଚଢ଼ିବା ସେଠି ଏବଂ ସେଠି ଯାଇକି ଭ୍ଲଗ୍ ଷ୍ଟାର୍ଟ କରିବା। ଏବଂ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଦେଖନ୍ତୁ କେମିତି ଲାଗୁଛି। ଏବଂ ଚାଲନ୍ତୁ ଯିବା। ତ ଫାଇନାଲି ଗାଇଜ୍, ଆମେ ମାନେ ଟ୍ରାକିଂ ଷ୍ଟାର୍ଟ କରିସାରିଲୁଣି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଗାମୁଛା ବନ୍ଧା ହେଇଛି ଇଏ ପଛପଟେ। କ'ଣ ନା ଗୋଟେ ବୋତଲ ଅଛି, ସେଥିରେ ପାଣି, କାରଣ ଆରଥରକ ମୋ ସାଙ୍ଗରେ ଗୋଟେ ହେଇଥିଲା, ମାନେ କ'ଣ ସିନ୍ ହେଇଥିଲା, ମାନେ ପାଣି ନେଇନଥିଲି ତ ବେହୋସ ହେଇକି ପଡ଼ିଥିଲି। ତ ଏବେ ଆମେ ଯାଉଛୁ ଚଢ଼ିବାକୁ। ତ ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ଟା ସାମ୍ନାରେ ଯେଉଁଟା ଦେଖାଯାଉଛି, ତ ସେଇ ପାହାଡ଼ରେ ଆମେ ଚଢ଼ିବୁ। ତ ହଁ, ଏଇଟା ବହୁତ ଡିଫିକଲ୍ଟ ଟାସ୍କ। ଦେଖିପାରୁଥିବେ ଖରା କେମିତି ହେଉଛି। ତ ଏଇ ସାମ୍ନାରେ ଯେଉଁ ବଡ଼ ପାହାଡ଼, ସେଇଟା ଆମେ ଚଢ଼ିବୁ। ତ ମାନେ ମଝିରେ ଆମେ ଭ୍ଲଗ୍ କରିପାରିବୁନି, କାରଣ ମଝିରେ ଆମେ ଯେତେବେଳେ ବାଟରେ ରହିବୁ ସେଇଠି ହିଁ କରିପାରିବୁ, ୟା ମଝିରେ ଆମେ ଟାଇମ୍ ଲାପ୍ସ ନହେଲେ ସିନେମାଟିକ୍ସ କିଛି ଆଡ଼୍ କରିଦେଇଥିବୁ। ସୋ ଫାଇନାଲି ଗାଇଜ୍, ଆମେ ଏବେ ମାନେ ଏଇଠି ଖାଉଛୁ। ଦେଖିପାରୁଥିବେ ଆପଣମାନେ, ଆମେ ଏଠି ଖାଉଛୁ ତରବର ହେଇକି, କାରଣ ଏଠି ଟିକେ ମାନେ ବାଡ଼ିଆ ଖାଇକି ଦିଆହେଉଛି। ତ ଖାଇକି ଆମେ ଟ୍ରାକିଂ ଷ୍ଟାର୍ଟ କରିବୁ। ଦେଖନ୍ତୁ ମୋ ସାଙ୍ଗ କେମିତି ଖାଉଛି। ରୋମ୍ ରୋମ୍ କହିଦେ ଟିକେ ନାକୁ।
ରୋମ ରୋମ ଭାଇଓ।
ତ ଚାଲନ୍ତୁ ଖାଇକି ଟ୍ରାକିଂ ଷ୍ଟାର୍ଟ କରିବା ସାଙ୍ଗମାନେ। ସୋ ଫାଇନାଲି ଗାଇଜ୍, ଆମେ ଏବେ ଟ୍ରାକିଂ ଷ୍ଟାର୍ଟ କରିସାରିଲୁଣି। ତ ଆମେ ଏବେ ଏଠି ଯାଉଛୁ, ଦେଖିପାରୁଥିବେ ଛୋଟ ଗଳି ହେଇଛି, ଯାଉଛୁ ଆମେ। ତ ଏବେ ଆଉ ଭ୍ଲଗ୍ ଷ୍ଟାର୍ଟ ମାନେ କରିହେବନି, ଭିତରେ ବହୁତ ହାଲିଆ ହେଇଗଲାଣି। ଆମେ ଟାଇମ୍ ଲାପ୍ସରେ ପକାଇ ଦେଇଛୁ ମଝିରେ, ଆପଣ ଏଇଟା ଦେଖନ୍ତୁ। ଉପରେ ଯାଇକି ଭ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆପଣ ଟାଇମ୍ ଲାପ୍ସ ଏବଂ ସିନେମାଟିକ୍। ସୋ ଫାଇନାଲି ଗାଇଜ୍, ଆମେ ମାନେ ପହଞ୍ଚି ସାରିଛୁ ମୁଣ୍ଡିଆ ଉପରକୁ, ପୁରା ପହଞ୍ଚି ସାରିଲୁ। ଆଉ ମଝିରେ ଦେଖେଇ ନଥିଲୁ, କାରଣ ଦେଖେଇ ହେବନି, ବହୁତ ଲୋକ ଯାଉଥିଲେ, ତ ଏଠି ସୁଟିଂ କରିବା ହେଇପାରିନଥିଲା। ସେଥିପାଇଁ ଆମେ ଆଇଛୁ ଉପରକୁ। ଦେଖିପାରୁଥିବେ ଆମେ ଉପରେ ଯାଇକି କିଛି ସିନେମାଟିକ୍ ଦେଖିବୁ, ଆପଣ ଜାଣିପାରିବେ ଯେମିତି। ଅବିକା ଆମେ ଆହୁରି ଆହୁରି ଅଳ୍ପ ବାଟ ଯିବାର ଅଛି। ତ ଚାଲନ୍ତୁ, ଖରାକିଆ ମହାଦେବ ପାଖକୁ ଯିବା, ସେଠି ଯାଇକି ବ୍ଲଗ୍ ଷ୍ଟାର୍ଟ କରିବା। Check this out, ଆମେ ଆଇଛୁ ହେରି ମୁଣ୍ଡିଆ ଉପରକୁ। ତ ଆପଣମାନେ ଦେଖିପାରୁଥିବେ କେମିତିଆ ସବୁ ଭିଉ। ତ ଆପଣମାନେ ଦେଖିପାରୁଥିବେ ମାନେ କେତେ ହାଇଟ୍ ତଳେ ଦେଖିପାରୁଥିବେ ଆପଣମାନେ। ତ ମୁଁ ଭଲରେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଲୋକ କେତେ ଆଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସେଇଟା ସିଧା ଯେଉଁଟା ସେଇଟା ମାରିବି ଧରିକି ଚା।
यहाँ पे घना घना जंगल है।
ସେପଟେ ମାନେ ଆମ ଗାଁ, ଆଉ ଏପଟେ ମୁଣ୍ଡିଆ ପଛପଟ ଏଇଟା। ତ ଆପଣମାନେ ଦେଖିପାରୁଥିବେ, ସେଠି ଗୋଟେ ମାନେ ପୋଖରୀ ଭଳିଆ ଅଛି। ତ ଆମେ ସେଇଟା ଖଣି, ଆମେ ବେଶୀ ସେଇଠିକି ଯାଇଥିଲୁ ଆଉ ଏବେ ଏଇଠି ଅଛୁ। ତାପରେ ଖରାଖିଆ ମହାଦେବ ସେଠି, ତାଙ୍କ ପାଖକୁ ଯିବୁ। ଆପଣ ଦେଖେଇଥିଲୁ, ଯିବୁ ଏଠିକି। ଏଠି ସିନେମାଟିକ୍ ବି ନେବୁ। ତ ବେସିକାଲି ଆମକୁ ଏଠି ବହୁତ ଡର ଲାଗୁଛି, ମାନେ ଦେଖିପାରୁଥିବେ ଘାଇ ଭଳିଆ ହେଇଛି, ଦେଖିପାରୁଥିବେ ଘାଇ ଭଳିଆ।
ପଡ଼ିବୁ ପଡ଼ିବୁ, ତୁ ଆଗ ଯା, ତୁ ଆଗ ଯା।
ତ ଆପଣମାନେ ଦେଖିପାରୁଥିବେ ମାନେ କେତେ ମାନେ ସବୁ କେତେ କୁଆଡ଼େ ଦେଖାଯାଉଛି, ମାନେ ଧଳା ଧଳା ବାଦଲ ଭଳିଆ ହେଇଯାଇଛି, ତ ଦେଖି ଯାଇପାରୁନି। ତ ଏଠି 5 ମିନିଟ୍ ବସିବୁ, ରିଲାକ୍ସ କରିବୁ, ସିନେମାଟିକ୍ ବି ନେବୁ। ଆପଣ ଦେଖି ଚେକ୍ କରି ସିନେମାଟିକ୍ କେମିତି ହେଉଛି। ଆଉ ଦେଖିପାରୁଥିବେ ଲୋକମାନେ, ବହୁତ ଲୋକ ଆଇଛନ୍ତି।
पलकें झुकी है, सांसें रुकी है, कोई हमें पुकारे।
हाँ, पलकें झुकी है, सांसें रुकी है, कोई हमें पुकारे।
अनजानी राहें थामे हवाएं, हम ही नहीं हमारे। ओ यारा,
क्या दिल ने कहा, क्या तुमने सुना?
ଗାଇଜ୍, ଆପଣମାନେ ଏବେ ଦେଖିପାରୁଥିବେ ମାନେ ଆମେ ଯାଉଛୁ ଆଉ ଗୋଟେ ସାଇଡ଼୍, ମାନେ ପର୍ବତର ଆଉ ଗୋଟେ ସାଇଡ଼୍କୁ ଯାଉଛୁ। ମୋ ସାଙ୍ଗ ଏଠି ଭିଡ଼ିଓ କରୁଛି। ତ ମଝିରେ ଆପଣମାନେ ଜାଣିଥିବେ ଖରାକିଆ ମହାଦେବ, ମାନେ ଆମେ ଦେଖେଇ ପାରୁନଥିଲୁ କାରଣ ଲୋକ ବହିଥିଲେ। ଆମେ ଖାଲି ଭିଡ଼ିଓ କରିଦେଇଥିଲୁ, ଭଏସ୍ ମାନେ ଭଏସ୍ରେ କିଛି କହିନଥିଲି, ତ ମ୍ୟାନେଜ୍ କରିଦେଇଥିବେ ଆପଣ। ତ ଚାଲନ୍ତୁ ଯିବା ମୁଣ୍ଡିଆର ଆଉ ଗୋଟେ ପାର୍ଟ, ସେଠି ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇଠି ସାମ୍ନାରେ ମୁଣ୍ଡିଆ, ଆମେ ସେଇ ମୁଣ୍ଡିଆରେ ଚଢ଼ିଥିଲୁ। ତଳେ ଦେଖିପାରୁଥିବେ, ତଳୁ ଆମେ ଟୋଟାଲ୍ ଉପରକୁ ଚଢ଼ିକି ଯାଇଥିଲୁ। ଆଉ ଆପଣମାନେ ଦେଖିଥିବେ ମାନେ ବହେ ହାଲିଆ ହେଇଯାଇଛୁ ସାଙ୍ଗମାନେ, ମାନେ ଚଢ଼ିକି ଆସି ପାଖାପାଖି 2 କିଲୋମିଟର ବୋଧେ, 2 କିଲୋମିଟର ନୁହଁ, 2.5 କିଲୋମିଟର, 2.5 କିଲୋମିଟର ମାନେ ଟ୍ରାକିଂ କରିକି ଆଇଛୁ। ବହୁତ ହାଲିଆ ହେଇଗଲୁଣି, ଆଉ ମାନେ ଭଏସ୍ ବି ଜାଣିପାରୁଥିବେ, ହାଲିଆ ହେଇଗଲୁଣି। ଆଉ ସାଙ୍ଗମାନେ ଏଠି ଦେଖନ୍ତୁ, ସମସ୍ତେ ପୁରା ହାଲିଆ, ଘରକୁ ଯିବା ପାଇଁ ବ୍ୟସ୍ତ, ଖାଲି ଭ୍ଲଗିଂ କରୁଛୁ ତ ସେଇଥିପାଇଁ ଅଛନ୍ତି। ଆଉ ଏଇଠି ମାନେ ଦେଖିପାରୁଥିବେ ଗୋଟେ ପତାକା ଭଳିଆ ଦେଖାଯାଉଛି, କିନ୍ତୁ କହିପାରୁନି। ଏଠି ପତାକା, ସେଠି ମହାଦେବ ମନ୍ଦିର ଅଛନ୍ତି। ତାପରେ ସେଠୁ ବୁଲିକି ଆଉ ଗୋଟେ ସ୍ପଟ୍ ଏଇଠି ଅଛି, ଦେଖିପାରୁଥିବେ, ପୁରା ଦେଖିପାରୁଥିବେ ଘାଇ ଭଳିଆ, ଯେଉଁଠି ଛିଡ଼ା ହେଲେ ସାଙ୍ଗମାନେ ଘାଇ। ତ ଏଇଠି ଦେଖିପାରୁଥିବେ ଲୋକ ଏଇଠି ଦେଖାଯାଉଥିବେ, କହିପାରିବିନି, ଲୋକ ଏଇଠି ଦେଖିପାରୁଥିବେ ଛୋଟ ଛୋଟ ଦେଖାଯାଉଛନ୍ତି ସବୁ। ଆଉ ସେଠି ଗୋଟେ ଘର ଟାଇପ୍ର, ସେଇଟା ହେଉଛି ହନୁମାନ ମନ୍ଦିର, ଆମେ ଥରେ ଆସିକି କରିଥିଲେ, ଦେଖିପାରୁଥିବେ। ଆଉ ସେଇଟା ହେଉଛି ହନୁମାନ ମନ୍ଦିର। ତ ଏଇଟା ହେଉଛି ଫାଇନାଲ୍ ଆଉ ସେଠି ହେଉଛି ମହାନଦୀ ହେରିକା ସବୁ ଅଛି, ସବୁ ଗାଁ ହେରିକା ସବୁ।
କ୍ୟାମେରା ଆଉଥାନ୍ତା ନୁହଁ, ମୁଁ ତମକୁ ଧରି।
ତ ହ୍ୟୁଜ୍ ଭ୍ୟୁ। ତ ଏଠି ବି ସିନେମାଟିକ୍ ନେବା, ତ ସିନେମାଟିକ୍ ଦେଖନ୍ତୁ ଆପଣ, ଚେକ୍ କରନ୍ତୁ କେମିତି ହେଉଛି। ଆଉ ଭଏସ୍ ବି ବସିଗଲାଣି, ହାଲିଆ ବହୁତ। ତ ଆମେ ଖାଲି ଭ୍ଲଗିଂ ପାଇଁ ଅଛୁ, ନହେଲେ ଘରକୁ ଯାଆନ୍ତୁଣି ହେରି। ତ ସିନେମାଟିକ୍ ନେଇକି ଚାଲନ୍ତୁ ତଳକୁ ଯିବା, ତଳେ ଯାଇକି ଭ୍ଲଗ୍ଟା ଷ୍ଟାର୍ଟ କରିବା। ତ ଫାଇନାଲି ଗାଇଜ୍, ଆମେ ମାନେ ଓହ୍ଲେଇକି ଆଇଲୁଣି ହେରି ପର୍ବତରୁ। ତ ଆଉ ଅଳ୍ପ ବାଟ ରହିଲା, ଆପଣମାନେ ଦେଖିପାରୁଥିବେ। ଆଉ ପ୍ରୋବାବ୍ଲି ଆଉ ୱାନ୍ ହାଫ୍ ବୋଧେ ରହିଲା। ତ ଆମେ ଓହ୍ଲେଇକି ଯାଉଛୁ, ଦେଖିପାରୁଥିବେ ମାନେ ମୁହଁ ଉପରେ ଝାଳ ଫାଳ ହେଇଗଲାଣି, ଆମେ ବହୁତ ହାଲିଆ ହେଇଗଲୁଣି। ମଝିରେ ଆମେ ଖରାକିଆ ମହାଦେବଙ୍କର ମାନେ ଭିଡ଼ିଓ ଆଣିଛୁ ହେରି, ସେଥିରେ ଭଏସ୍ରେ ଆମେ କିଛି କହିପାରିଲୁନି କାରଣ ଲୋକ ହେରିକା ଥିଲେ। ଆମ ସାଙ୍ଗର ମୋର ଯାଉଛୁ, ଆଉ 2 ଜଣ ସାଙ୍ଗ ସେ ଆଗରେ ପଳେଇଲେଣି। ତ ଚାଲନ୍ତୁ ତଳକୁ ଯିବା ଏବଂ ତଳେ ଯାଇକି ବ୍ଲଗ୍ ଷ୍ଟାର୍ଟ କରିବା। ଏବଂ କେମିତି ଲାଗିଲା ସିନେମାଟିକ୍ ହେରିକା ଆପଣ କମେଣ୍ଟରେ କୁହନ୍ତୁ। ତ ଦେଖ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଲାଷ୍ଟରେ ବି କିଛି ଇମ୍ପୋର୍ଟାଣ୍ଟ କଥା ଅଛି, ତ ଲାଷ୍ଟ ଯାଏଁ ରୁହନ୍ତୁ। ସୋ ଫାଇନାଲି ବଏସ୍, ଆମେ ମାନେ ଆମ କାମ ହେରିକା ସବୁ ସାରିକି ମୁଣ୍ଡିଆରେ ମାନେ କାମ କ'ଣ, ଆମେ ସେଠି ମାନେ ଯାଇଥିଲୁ ବୁଲିବାକୁ। ତ ବୁଲିକି ଭ୍ଲଗ୍ କରିକି ସବୁ କାମ ସାରିକି ଆମେ ଆଇଲୁ ହେରି। ଏବେ ହାଇସ୍କୁଲକୁ ଆଇଛୁ ହେରି, ଆପଣମାନେ ଦେଖିପାରୁଥିବେ। ବେସିକାଲି ମାନେ ଏଇଟା ବହୁତ ଟାଇମ୍, ମାନେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସମୟ ଆମେ ଭ୍ଲଗ୍ କରିଛୁ। ଆମର ପାଖାପାଖି ମାନେ 20 ମିନିଟ୍, ଅଧଘଣ୍ଟା ପ୍ରାୟ ପାଖାପାଖି ସୁଟ୍ ହେଇଛି। ତ ଆମେ ମାନେ ଏଇ ଭ୍ଲଗ୍ଟା ବହୁତ ବଡ଼ ହେଇପାରେ। ତ ଆପଣମାନେ ଦେଖିବେ, ଆମେ ମାନେ ବହୁତ ସବୁ ଜିନିଷ କଭର୍ କରିବାକୁ ଟ୍ରାଏ କରୁଛୁ ଏବଂ ଲମ୍ବା ହେବ, କିନ୍ତୁ ଭିଡ଼ିଓଟାକୁ ଆମେ ଇଣ୍ଟରେଷ୍ଟିଂ ବହୁତ ଚେଷ୍ଟା କରୁଛୁ କରିବାକୁ। ତ ଆପଣମାନେ କହିବେ ଭିଡ଼ିଓଟା କେମିତି ଲାଗୁଛି। ଆଉ ଏଇଟା ଆମ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଠି ଏଇଟା ମାନେ ଲୋକଙ୍କ ଆଗରେ କହିବାକୁ ଚେଷ୍ଟା କରୁଛୁ। ଅଥଚ ମାନେ ଅଧିକ ଲୋକ ନଥିଲେ, କିନ୍ତୁ ଆମେ ଲୋକଙ୍କ ଆଗରେ କହିବାକୁ ଚେଷ୍ଟା କରୁଛୁ। ମାନେ ଏଇଟା ମାନେ ଆମ ପାଇଁ ଫାର୍ଷ୍ଟ ଟାଇମ୍ ଏମିତି ସବୁ ଆମେ ଏକ୍ସପିରିଏନ୍ସ କରୁଛୁ। ତ ହୁଏତ ଟିକେ ଗଡ଼ବଡ଼ ହେଇପାରେ, ତ ଆପଣମାନେ ମ୍ୟାନେଜ୍ କରିଦେବେ। କାରଣ ୟା ପରେ ପରେ ଆମେ ଯେତେବେଳେ କରିବା, ତ ଆମେ ଲୋକଙ୍କ ଆଗରେ ମାନେ ଭଲରେ କହିପାରିବା। ତ ଧୀରେ ଧୀରେ ହିଁ ଠିକ୍ ଏହା ହେବ। ତ ୟା ପରେ ଲାଷ୍ଟ ମାନେ ଆଉ ଥରେ କହୁଛି, ମାନେ thank you for everything to give me। କାରଣ ମୁଁ ମାନେ ଆପଣମାନେ 100 ସବସ୍କ୍ରାଇବର୍ କରିଛନ୍ତି ତ, କିନ୍ତୁ ମାନେ ମୋ ପାଇଁ ଏଇଟା ଖୁସି, ମାନେ ଖୁସିର କଥା ଏଇଥିପାଇଁ, କାରଣ ମୁଁ କାହାକୁ କହିକି କରିନି। ଅବଭିୟସଲି ଆମେ 50-60 ସବସ୍କ୍ରାଇବର୍ ଆମେ କହିକି କରିଛୁ, କିନ୍ତୁ ତା ପରେ ପରେ ଆମେ ଲୋକଙ୍କ ଉପରେ ଛାଡ଼ିଥିଲୁ, ଆପଣଙ୍କ ଉପରେ ଛାଡ଼ିଥିଲୁ। କାରଣ ଆମେ ଚାହୁଁଥିଲୁ ଆପଣ ମାନେ ସବସ୍କ୍ରାଇବର୍ କରନ୍ତୁ, ଆପଣ କଲେ ହିଁ ଭଲ ହେବ। ଆମେ ଆମ ରେସ୍ପନ୍ସଟା ଆମେ ଏଇଥିରୁ ପାଇବୁ। ଆପଣ ଏମିତି ନୁହଁ ଯେ ଆପଣ କମେଣ୍ଟ କରିବେ ଆମକୁ, ଏଇଟା କର, ସେଇଟା କର। ତ ଆମେ ଜାଣିପାରିବୁ ଆମେ ସବସ୍କ୍ରାଇବର୍ କେମିତି ଗେନ୍ କରୁଛୁ। ସେଇ ହିସାବରେ ଆମେ ନିଜର ଭୁଲକୁ ସୁଧାରିବୁ। ଦେଖନ୍ତୁ ସାଙ୍ଗମାନେ, ଆମର ଭୁଲ ତ ରହୁଛି, ମାନେ ଆମେ ଯେତେ ଦେଖୁଛୁ ଭିଡ଼ିଓ, ତ ଆମର ଟିକେ ଟିକେ ଭୁଲ ଆମେ ବାହାର କରୁଛୁ। ତ ଧୀରେ ଧୀରେ ହିଁ ଠିକ୍ ଆମେ ସେଇଟାକୁ ଠିକ୍ କରିବୁ ଯାଇକି ଆଗରେ। ତ ଏମିତି ଆମକୁ ଭଲ ପାଇବା ଦେଖାଉଥିବେ। ଆଉ ଗୋଟେ ଜିନିଷ ନା କ'ଣ, ମାନେ ଆପଣମାନେ ସବସ୍କ୍ରାଇବର୍ କରନ୍ତୁ ସାଙ୍ଗମାନେ। ମୁଁ ଏଇଟା ମାନେ ମୋ ଭିଡ଼ିଓରେ ପ୍ରାୟତଃ ମୁଁ ଏଇଟା କହେନି, ମାନେ କ'ଣ, ମାନେ ଆପଣ ଭାବୁଥିବେ କହେନି କ'ଣ ପାଇଁ। ତ ମାନେ ଏହାର ମେନ୍ ରିଜନ୍ ଏଇଆ ଯେ ମାନେ ଆମେ ଚାହୁଁଛୁ ଯେ ଆପଣ ଆପଣଙ୍କ ତରଫରୁ କରନ୍ତୁ, ମାନେ ସବସ୍କ୍ରାଇବରଟା ଆପଣଙ୍କ ହିସାବରୁ ଆସିଲେ ଭଲ। ତ ସେଇଥିପାଇଁ ଆମେ ମୁଁ ବେସିକାଲି କେବେ କହେନି ସବସ୍କ୍ରାଇବ୍ କଥା। ମୋ ସାଙ୍ଗମାନେ ବହୁତ ଥର କହିଛନ୍ତି, ମାନେ ଏମିତି ମାନେ ଭିଡ଼ିଓରେ କାହିଁକି ସବସ୍କ୍ରାଇବ୍ କଥା କହୁନୁ? ତ ମୁଁ ଏହା କହେନି, ମୁଁ ଖାଲି ଲାଇକ୍ ସେୟାର କଥା କହିଦିଏ। ତ ସବସ୍କ୍ରାଇବର୍ ମାନେ ମୁଁ ଚାହେଁ ଆପଣ ଏଇଟା ଦେଖନ୍ତୁ, ଆପଣ ଦେଖିକି କୁହନ୍ତୁ ଆମକୁ କେମିତି ଲାଗୁଛି। ତ ଯେତେବେଳେ ଆପଣଙ୍କୁ ଭଲ ଲାଗିବ, ସେତେବେଳେ ହିଁ ଆପଣ ସବସ୍କ୍ରାଇବର୍ କରିବେ, ସେ ପର୍ଯ୍ୟନ୍ତ କରନ୍ତୁନି। ତ ଆପଣ କମେଣ୍ଟରେ ଆମକୁ କହିପାରିବେ କେମିତି ଲାଗୁଛି ନ ଲାଗୁଛି। ତ ୟା ପୂର୍ବରୁ ମାନେ ମୁଁ ଏଇ ବ୍ଲଗ୍ରେ ମାନେ ଦେଇଦେଇଥିବି, ୟା ଡିସ୍କ୍ରିପ୍ସନ୍ରେ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେଇଥିବି। ଯଦି ଆପଣ ଚାହିଁବେ ତ ସେଠି ଯାଇକି ମୋ ପେଜ୍ ଦେଖିପାରିବେ, ପେଜ୍ ଅଛି ତ ଦେଖିପାରିବେ ଯାଇକି। ତ ସେଠି ବି ମୁଁ ଇନଷ୍ଟାଗ୍ରାମ ମାନେ ଆଜିର କିଛି ଫଟୋ ଏବଂ ରିଲ୍ସ କିଛି ସୁଟ୍ କରିଛି। ତ ସେଇଟା ଆପଣ ଯାଇକି ସେଠି ଦେଖିପାରିବେ, ଚେକ୍ କରିପାରିବେ ଏବଂ ଲାଇକ୍ ବି ସେଠି କରିବେ ଏବଂ ଏଠି ବି ଲାଇକ୍ କରିବେ, କମେଣ୍ଟ କରିବେ, ତ ସବସ୍କ୍ରାଇବ୍ ବି କରିଦେବେ। ତ ବେସିକାଲି ଆଜିର ଏଇଆ ହିଁ ଥିଲା। ଆଉ ମାନେ ଲାଷ୍ଟ ଜିନିଷ, ତ thank you, thank you ମୋତେ ମାନେ 100 ସବସ୍କ୍ରାଇବର୍ ଆଜି ସେଇଟା କରିଥିବାରୁ। ତ ମାନେ ମୁଁ ଆଜି ବହୁତ ଗ୍ରେଟଫୁଲ୍ ଯେ ଆପଣଙ୍କ ଭଳିଆ ଜଣେ ମାନେ ଅଡ଼ିଏନ୍ସ ପାଇଛି। ତ ଛୋଟ ହିଁ ଠିକ୍ ମାନେ ପାଇଛୁ। ତ thank you ସାଙ୍ଗମାନେ। ତ ଆଜିର ବ୍ଲଗ୍ ଏତିକି, ବହୁତ ଲମ୍ବା ବ୍ଲଗ୍ ହେଇଯାଇଛି, ତ ସରି। ଆମେ ଟ୍ରାଏ କରିବୁ ଆମ ଟାଇମ୍ ଲାଇନ୍ ହିସାବରେ ଆମେ ବ୍ଲଗ୍ ଷ୍ଟାର୍ଟ କରିବାକୁ। ତ ଆଜିର ବ୍ଲଗ୍ଟା ଏତିକି। ଆମେ ନେକ୍ସଟ ଦେଖା ହେବା ଆଗାମୀ ବ୍ଲଗ୍ରେ। ଆଗାମୀ ବ୍ଲଗ୍ ବି ବହୁତ ଜଲ୍ଦି ଆସିବ ଭାରି। ତ ଏବେ ମାନେ ବ୍ଲଗ୍ ବହୁତ ଜଲ୍ଦି ଜଲ୍ଦି ଆସିବ। ତ ଆପଣ ଆମ ସାଙ୍ଗରେ ଷ୍ଟେ ଟ୍ୟୁନ୍ ହେଇକି ରହିଥାନ୍ତୁ, ଏମିତି ହିଁ ଭଲ ପାଇବା ଦେଖେଇଥାନ୍ତୁ। ତ 100 ସବସ୍କ୍ରାଇବର୍, ଆଜି ଆମେ 100 ସବସ୍କ୍ରାଇବର୍ ଯାଇଛେ। ଆମେ କେଉଁଦିନ ଆମେ ଆଗକୁ ବି ଆହୁରି ଯିବା। ତ ଆମେ ଆହୁରି ଆଗକୁ ଯିବା, 1K, 2K, 1 million, 2 million, 3 million, 5 million ବି ଯିବା। ଆପଣ ଯଦି ଚାହିଁବେ ଯଦି ସବୁ ହେଇପାରିବ। ତ ଏମିତି ଆମ ସାଙ୍ଗରେ ବନେଇ ହେଇକି ରହିଥାନ୍ତୁ ଏବଂ ନେକ୍ସଟ ବ୍ଲଗ୍ ବି ବହୁତ ଜଲ୍ଦି ଆସିବ। ତ ଆଜିର ବ୍ଲଗ୍ଟା ଏତିକି। ତ ନେକ୍ସଟ ଦେଖା ହେବ ଆଗାମୀ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜ୍ ଅଲୱେଜ୍ କିପିଂ ଅସମ୍।